Hello everyone, very good evening to all of you. After ବହୁତ ଦିନ ପରେ ମୁଁ ଆଜି ଲାଇଭ୍ କ୍ଲାସଟି ମୋର ଆରମ୍ଭ କରିଛି। ୱିକଲି ଗୋଟେ ହଉଥିବ, ଚେଷ୍ଟା କରିବି କି ଅଧିକରୁ ଅଧିକ କରିବା ପାଇଁ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ସେମାନେ ଜଏନ୍ କରିଯାଅ। ତା ଆଗରୁ ସମସ୍ତଙ୍କୁ ଅନୁରୋଧ, ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଆଜିର କ୍ଲାସଟି ଓଡ଼ିଶା ପୋଲିସ SI ଉପରେ ଅଛି। ହଁ, I think I'm audible all of you. ମୋର ସାଉଣ୍ଡ ସମସ୍ତଙ୍କୁ କ୍ଲିୟର ଅଛି ଜଣାପଡୁଛି। ଦେଖନ୍ତୁ, ଓଡ଼ିଶା ପୋଲିସ SI ରେ ଯୋଉ କୋଶ୍ଚିନ୍ ଗୁଡାକ ଆସୁଛି, ଆସିଥିଲା 2023 ମସିହାରେ, ସେଇ କୋଶ୍ଚିନ୍ ଗୁଡାକୁ ଆଜି ଆମେ ସେଇଗୁଡାକୁ ଆମେ ଆଜି ଟିକେ ପ୍ରାକ୍ଟିସ କରିବା ହେଲା। ଚାଲନ୍ତୁ ଦେଖିବା ଆଜିର କ୍ଲାସଟି କଣ ଅଛି। ତ ସମସ୍ତେ ଦେଖନ୍ତୁ, ପ୍ରଥମ ଜିନିଷ ହେଲା 50ଟି କୋଶ୍ଚିନ୍ ଆଜି ଆମେ ପ୍ରାକ୍ଟିସ ନାହିଁ, ଆକ୍ଚୁଆଲି ଆମେ ଦେଖିବା କୋଉ ଟାଇପର କୋଶ୍ଚିନ୍ ଆସୁଛି। ତ ମେ ବି କିଛି ଡିଫରେନ୍ସ ଆସିପାରେ କୋଶ୍ଚିନ୍ରେ, ତ ସେଇଟାକୁ ଆମେ ଆଗରୁ ପ୍ରିପେୟାର ରହିକି ଚାଲିବା କି କେମିତି ଆମେ ସେଟାକୁ ବେଟର ଉପରେ ସଲ୍ଭ କରିପାରିବା। ଓକେ, ଦେଖ, ଏଠିରୁ କିଛି ନା କିଛିଟା ଆପଣଙ୍କୁ ଯେମିତିକି ପାଠ ପଢାରେ ନିଜେ ଆପଣଙ୍କୁ ହେଲ୍ପ ବି ହେଇଯିବ। ଦେଖନ୍ତୁ, Swadeshi movement, during Swadeshi movement which of the following had greatest success? Okay, Swadeshi movement କିଏ ସବୁଠୁ ସକ୍ସେସଫୁଲ ୟା ଭିତରୁ ରହିଥିଲା? Boycott government and educational institutes, development of Swadeshi industries, or disobeying of unjust law, boycotting of foreign goods. ଆ ଭିତରେ କୋଉଟା ହେଇପାରିବ ହେଲା? ତ ଆର appropriate ହେଇପାରିବ ଏଇଟା boycotting foreign goods ରହିବ ଆମର ସଠିକ ଉତ୍ତର ହେଲା। Boycotting foreign goods ହବ ଆର ସଠିକ ଉତ୍ତର ହେଲା। ଆର ବେଟର ଯଦି ଆମେ ଦେଖିବା ହେଲା। ନେକ୍ସଟ ଯିବା ଆମେ। Who among the following was not prominent of Bhakti cult? Okay, ୟା ଭିତରୁ କୋଉଠି ଏଇ ଯୋଉ ନାଗାର୍ଜୁନ, ତୁକାରାମ, ତ୍ୟାଗରାଜ, ବଲ୍ଲଭାଚାର୍ଯ୍ୟ, ୟା ଭିତରୁ କିଏ ନଟ୍, କୋଉଟା ନୁହନ୍ତି ପ୍ରୋମିନେଣ୍ଟ ଭକ୍ତି କଲ୍ଟ ରୁ ହେଲା? ମାନେ ଭକ୍ତି କଲ୍ଟ ରୁ ହିଁ ଆସନ୍ତିନି କିଏ? ନାଗାର୍ଜୁନ ହେଲା। ନେକ୍ସଟ ଯିବା। Which was the first metal used by the men? ଲୋକଙ୍କ ଦ୍ୱାରା ପ୍ରଥମ ମେଟାଲ ୟୁଜ କରାଯାଇଥିଲା କୋଉଟା ପିଲାମାନେ? କପର, ସିଲଭର, ବ୍ରୋଞ୍ଜ ଅବା ଗୋଲ୍ଡ। ୟା ଭିତରୁ ସଠିକ ଉତ୍ତର ଯିଏ ଦେଇପାରିବ, ମୁଁ ଭାବୁଛି ସେମାନେ ଭଲ ମାର୍କ ରଖିପାରିବେ ହେଲା। କିଛିଟା କ୍ୱେଶ୍ଚିନ୍ ଆମେ ପ୍ରିଭିୟସଲି ପ୍ରାକ୍ଟିସ ବି କରିଥିଲେ 6 ମାସ ଆଗରୁ ହେଲା। ଦେଖ ପିଲାମାନେ, କପର ପ୍ରଥମେ ୟୁଜ ହେଇଥିଲା। Okay, first metal use by the man, that is copper. Okay, copper ପ୍ରଥମେ ୟୁଜ ହେଇଥିଲା ଲୋକଙ୍କ ଦ୍ୱାରା, କପର ପ୍ରଥମେ ଲୋକଙ୍କ ଦ୍ୱାରା ୟୁଜ ହେଇଥିଲା। The inscription which prove Ashoka sway over Western India. ଦେଖ, ପ୍ରଥମେ ଇନସ୍କ୍ରିପସନ ଯୋଉଟା ଲେଖା ହେଇଛି ଅଶୋକଙ୍କର ବିଷୟରେ, କିଛି ପ୍ରୁଫ ସେ ଜାଗାରୁ ମିଳୁଛି। ୟା ଭିତରେ କୋଉଟା? କଳିଙ୍ଗ ୱେଷ୍ଟର୍ଣ୍ଣ ଇଣ୍ଡିଆରେ ହେଲା। ୱେଷ୍ଟର୍ଣ୍ଣ ଇଣ୍ଡିଆରେ କଣ ଆମେ ପ୍ରମାଣ ପାଇବା ଯୋଉଟା କି ଅଶୋକଙ୍କର ଇନସ୍କ୍ରିପସନ ବିଷୟରେ ଲେଖାଯାଇଛି? Kalinga rock edict, Girnar rock edict of Ashoka, Junagadh rock edict of Rudradaman and Shahabadiya rock edict of Ashoka. ଆ ଭିତରୁ କୋଉଟା ହେଇପାରେ? ଦେଖ ପିଲାମାନେ, ଅପସନ ସି ହବ ଜୁନାଗଡ଼ ହେଲା। ମନେ ରଖିଥ, ଯୋଉଟା ଆମେ ୱେଷ୍ଟରୁ ପାଇବା ହେଲା, ୱେଷ୍ଟ ମାନେ ପଶ୍ଚିମ ଦିଗରୁ ପାଇବା। କଣ ଆମର ଜୁନାଗଡ଼ ରକ୍ ଏଡିକ୍ଟ ଆଉ ରୁଦ୍ରଦମନ, ସେଥିରୁ ଆମେ ଅଶୋକଙ୍କର ଇନସ୍କ୍ରିପସନ ର କିଛି ପ୍ରୁଫ ପାଇପାରିବା ସେ ଜାଗାରେ। ଓକେ, ମୁଁ ଭାବୁଛି ଏଇଟା କିଛି ଲୋକଙ୍କର ବହୁତ କିଛି କ୍ଲିୟର ବି ହେଇଯାଉଥିବ ଇଏରେ ପାଠ ପଢାରେ। ଓକେ, ଯେମିତିକି କିଛି ରିଭିଜନ ମଧ୍ୟ ହେଇଯାଉଥିବ କ୍ୱେଶ୍ଚିନ୍ ଗୁଡାକ। ଆଉ ଗୋଟେ ଜିନିଷ ଲେଖ, ନେକ୍ସଟ ଯିବା। Which of the following was not a slave before the become a king? Okay, ରାଜା ହେବା ଆଗରୁ କିଏ ୟା ଭିତରୁ, ଏଇ ଚାରି ଜଣଙ୍କ ଭିତରୁ ସ୍ଲେଭ ମାନେ ସ୍ଲେଭ ନଥିଲେ ହେଲା, ଦାସ ନଥିଲେ? ଆଲାଉଦ୍ଦିନ ଖିଲଜି, ବଲବନ, କୁତୁବୁଦ୍ଦିନ ଏବାଗ, ଇଲତୁତମିଶ। ଅପସନ ଏ ହବ ହେଲା। ନେକ୍ସଟ ଯିବା। Which of the following three invaders of India correctly chronological ହେଲା? ଦେଖ, ଏ କ୍ରୋନୋଲୋଜିକାଲ ଜିନିଷ ଉପରେ ଏବେ ଟିକେ ଫୋକସ କରିଥିବ, କାରଣ କ୍ରୋନୋଲୋଜିକାଲ ୱେରେ ଟିକେ କିଛି ପଚାରି ଆମେ ବି ମେଡିଭାଲ ଇଣ୍ଡିଆର କିଛି ନ ପଚାରି ପାରେ ହେଲା। Upcoming Odisha Police SI.
କଣ ରହିବ? ମହମ୍ମଦ ଗଜନୀ, ନାସିରୁଦ୍ଦିନ ଶାହ, ଚେଙ୍ଗିସ ଖାଁ। ପ୍ରଥମ ଆସିବ ମହମ୍ମଦ ଗଜନୀ, ଚେଙ୍ଗିସ ଖାଁ, ତାପରେ ନାସିରୁଦ୍ଦିନ ଶାହ। 1, 3, 2, ଅପସନ ବି ହବ ଏହାର ସଠିକ ଉତ୍ତର। Okay. Who was the first and last woman ruler of Delhi? Delhi ସୁଲତାନେତର ପ୍ରଥମ ଆଉ ଶେଷ ମହିଳା ରୁଲର ରୂପେ କାହାକୁ ଜାଣିବା ଆମେ? ଜାଣିଥିବା ରଜିଆ ସୁଲତାନ ହେଲା ନା। ଚାନ୍ଦ ବିବି ଅଛି, ନୁରଜାହାଁ, ରଜିଆ ସୁଲତାନ, ମୁମତାଜ ମାହଲ। ଆ ଭିତରୁ ସଠିକ ହବ ରାଜିଆ ସୁଲତାନା, ଯିଏକି ଥିଲେ ପ୍ରଥମ ଏବଂ ଶେଷ, ପ୍ରଥମ, ଫାଷ୍ଟ ଆଣ୍ଡ the last ହେଲା, first and last women ruler of Delhi Sultanate ହେଲା। ତାପରେ ଦେଖିବା Rana Kumbha of Mewar build the famous Kirti Stambh, Tower of Victory ହେଲା। କୀର୍ତ୍ତି ସ୍ତମ୍ଭ, Tower of Victory, to commemorate which, କୋଉ ଭିକ୍ଟ୍ରି ଇଏରେ ରାଣା କୁମ୍ଭା ସେ ଜାଗା ମାଲୱାର ବିଲ୍ଡ କରିଥିଲେ କୀର୍ତ୍ତି ସ୍ତମ୍ଭ? ଗୁଜରାଟ, ମାରୱାର, ମେୱାର, ମାଲୱା, ଆ ଭିତରୁ କୋଉଟା ଜିତିଲା ପରେ ସିଏ କରିଥିଲେ? ମାଲବା ଜିତିଲା ପରେ କରିଥିଲେ ପିଲାମାନେ। ଓକେ, ମାଲବା, ଅପସନ ଡି ହବ right answer. Hampi situated on the north bank of ହେଲା। ହମ୍ପି ଯେ ଅଛି ଆମର, Hampi situated on the bank of, କୋଉ ନଦୀର ତଟରେ ହମ୍ପିଟା ଅଛି ପିଲାମାନେ? ଓକେ, ତୁଙ୍ଗଭଦ୍ରା, କାବେରୀ, ଗୋଦାବରୀ ଅବା କୃଷ୍ଣା। ଏଟା ହବ ତୁଙ୍ଗଭଦ୍ରା ପାଖରେ ହେଲା, ଅପସନ ତୁଙ୍ଗଭଦ୍ରା, ଅପସନ 9 ନମ୍ବର ତ। Which of the following Rajput dynasty did not surrender to Akbar? କୋଉ ଡାଇନେଷ୍ଟି ଅକବରକୁ ସରେଣ୍ଡର ହେଇନଥିଲା? ପାରମାର, ପ୍ରତିହାର, ରାଥୋର, ସିସୋଦିଆ। ଅପସନ ଡି ହବ ପିଲାମାନେ। Mansabdari system introduced by Akbar borrowed from the system କୋଉଠୁ ଆଣିଥିଲା? ମନସବଦାରୀ ସିଷ୍ଟମ ଯୋଉ ଆସିଥିଲା ହେଲା, ଅକବରଙ୍କ ଦ୍ୱାରା ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା, ସେଇ ସିଷ୍ଟମଟା କୋଉ ଜାଗାରୁ ଆସିଥିଲା ପିଲାମାନେ? ଟର୍କି, ପର୍ସିଆ, ଆଫଗାନିସ୍ତାନ, ମଙ୍ଗୋଲିଆ। ମଙ୍ଗୋଲିଆ ହବ ରାଇଟ ଆନ୍ସର, ଅପସନ ଡି ହବ ସଠିକ ଉତ୍ତର। ଅପସନ ଡି ହବ ଆମର ସଠିକ ଉତ୍ତର। Sikh Guru Arjan Dev was killed during which reign? କାହା ସମୟରେ ଶିଖ ଗୁରୁ ଅର୍ଜୁନ ଦେବଙ୍କର ମୃତ୍ୟୁ ଘଟିଥିଲା ପିଲାମାନେ? ହୁମାୟୁଁ, ଅକବର, ଜାହାଙ୍ଗୀର ଏଣ୍ଡ ଶାହଜାହାନ। ଏସବୁ ପ୍ରିଭିୟସ କ୍ୱେଶ୍ଚିନ୍ ପିଲାମାନେ ହେଲା, ପ୍ରିଭିୟସ 2023 ର ହେଲା, 2023 ର ପୋଲିସ ଏସଆଇ କ୍ୱେଶ୍ଚିନ୍ ଟା ହେଲା। ଜାହାଙ୍ଗୀରଙ୍କ ସମୟରେ ହବ ରାଇଟ ଆନ୍ସର ହେଲା। The distribution of power between center and state, center and state ଭିତରେ power ର distribution Indian Constitution ରେ ବେସ୍ଡ ତ କୋଉ ସ୍କିମ୍ ପ୍ରୋଭାଇଡ, କୋଉ କାହା ଆଧାରରେ ଡିଷ୍ଟ୍ରିବ୍ୟୁସନ ଅଫ ପାୱାର ଆସୁଛି? ଏଇଟା ପଲିଟିର କ୍ୱେଶ୍ଚିନ୍ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ମଲମେଣ୍ଟ ରିପୋର୍ଟ ଆସିଥିଲା ବା ମଣ୍ଟେଗୋ ଚେମ୍ସଫୋର୍ଡ 1919 ଆସିଥିଲା, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ 1935 ରେ ଥିଲା, ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ଆକ୍ଟ 1945 ରେ ଆସିଥିଲା। କେବେ ଆସିଥିଲା ପିଲାମାନେ? ଦେଖ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ 1935 ରେ ଆସିଥିଲା ହେଲା। Which of the following statement is not true about the Quit India Movement 1942? ହେଲା, କୋଉଟା ସତ ନୁହେଁ? Which of the following statement is not true? ଏଇ ଯୋଉ ଟ୍ରିକ୍ ଗୁଡାକୁ ମନେ ରଖିଥିବ। Not true about Quit India Movement, ହେଲା, Quit India Movement ବିଷୟରେ ୟା ଭିତରୁ କୋଉଟା ସତ ନୁହେଁ? It was a non-violent movement. It was led by Mahatma Gandhi. It was spontaneous movement. It did not attack the labor class in general. ଦେଖ, ମେନ୍ ଜିନିଷ ହବ ଲେବର କ୍ଲାସ ଜେନେରାଲ ହବ ରାଇଟ ଆନ୍ସର ହେଲା, option D. In Bengal, the headquarter of East India Company located at Bengal. East India Company ଯୋଉ ଥିଲା, East India Company ସମସ୍ତେ ଜାଣିଛନ୍ତି, ଯିଏ ନ ଜାଣିଛ ଆଉ କଣ କହିବ। ଇଷ୍ଟ ଇଣ୍ଡିଆ କମ୍ପାନୀ ଯୋଉ ଆସିଥିଲେ ତ ବେଙ୍ଗଲରେ ଯୋଉ ଏଷ୍ଟାବ୍ଲିଶ, ତାର ହେଡକ୍ୱାର୍ଟର କୋଉ ଜାଗାରେ ଥିଲା? ଦେଖ, that is fort William ହବ ରାଇଟ ଆନ୍ସର। ଓକେ, ଫୋର୍ଟ ୱିଲିୟମ ହବ ରାଇଟ। ସବୁ ଫସାଦର ଜଡ ହଉଛି ଫୋର୍ଟ ୱିଲିୟମ ଯୋଗୁ ସବୁ ତା ଆଗରୁ ମେନ୍ ସୂତ୍ରଧର ଯିଏ ତା ପାଇଁ ସେ ଜାଗାରେ ହବ।
The beginning of the British political sway over India can be traced to Battle of ନା the British political sway India traced due to Battle of କୋଉ ଯୁଦ୍ଧ ଦ୍ୱାରା ବ୍ରିଟିଶର ପଲିଟିକାଲ ୱେଟାକୁ ଆରମ୍ଭ ହୋଇଯିବ ସେଇ ଜାଗାରେ। Okay, Battle of Buxar, Battle of Plassey of Wandiwash of Panipat. Battle of Plassey ହେବ ପିଲାମାନେ ସଠିକ ଉତ୍ତର ହେଲା। What is the correct chronological order of formation of following? Okay, ୟା ଭିତରେ chronological order ଉପରେ ଯଦି ଆମେ ଦେଖିବା କୋଉ ଦିନ କୋଉ ମାନେ ଯେମିତି ରହିଲା ମିଶନଟା ପ୍ରଥମେ ଆରମ୍ଭ ହେଇଥିଲା, କୋଉ ସୋସାଇଟି ସମାଜ କୋଉଟା ଆରମ୍ଭ ହେଇଥିଲା। ଓକେ, ଆମେ ଦେଖିଥିବା ବିଭିନ୍ନ ପ୍ରକାର ସମାଜ ସବୁ ଗଠନ କରାଯାଇଥିଲା ବାଇ ଲଟ୍ ଅଫ ପିପଲ ନା ରାଜା ରାମମୋହନ ରୟଠୁ ଧରିକିରି ଏକାଥରେ ଆମର ବିବେକାନନ୍ଦ ପର୍ଯ୍ୟନ୍ତ ମାନେ ବହୁତ ଗୁଡାଏ ଲୋକ ଅଛନ୍ତି ଯୋଉମାନେ ଦାଦା ଭାଇ ନୌରୋଜି ବହୁତ ଗୁଡାଏ ଏମିତି ସମାଜ ଗଠନ କରିଥିଲେ। କିନ୍ତୁ ତା ଭିତରେ ଯଦି ଆମେ କ୍ରୋନୋଲୋଜିକାଲ ଦେଖିବା, ପ୍ରାର୍ଥନା ସମାଜ, ରାମକୃଷ୍ଣ ମିଶନ, ଥିଓସଫିକାଲ ସୋସାଇଟି, ଆର୍ଯ୍ୟ ସମାଜ, ଏଟାକୁ ଆମେ ଯଦି କ୍ରୋନୋଲୋଜିକାଲ ହିସାବରେ ଦେଖିବା ତ ରାଇଟ ଆନ୍ସର ହବ ପ୍ରଥମେ ହବ କଣ ପାଇବ, ଏଇଟା ହବ ପ୍ରାର୍ଥନା ସମାଜ ହେଲା। ପ୍ରଥମେ ପ୍ରାର୍ଥନା ସମାଜ ହବ, ତାପରେ ଥିଓସଫିକାଲ ସୋସାଇଟି ହବ, ତାପରେ ରାମକୃଷ୍ଣ ମିଶନ ହବ ହେଲା। ସରି, ଭୁଲ କହିଲି, ଭୁଲ କହିଲି, ସରି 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 ସରି। ଦେଖ, ପ୍ରଥମେ ହବ ଆମର ପ୍ରାର୍ଥନା ସମାଜ, ତାପରେ ହବ ଆର୍ଯ୍ୟ ସମାଜ ହେଲା, ତାପରେ ହବ ଥିଓସଫିକାଲ ସୋସାଇଟି, ତାପରେ ହବ ରାମକୃଷ୍ଣ ମିଶନ। ଓକେ, ଏଇଟା ହଉଛି କ୍ରୋନୋଲୋଜିକାଲ ଅର୍ଡରଟା ଇମ୍ପୋର୍ଟାଣ୍ଟ, ଟିକେ ସମସ୍ତେ ନୋଟ କରିନିଅନ୍ତୁ। ଏଇଟା ଗୋଟେ କ୍ୱେଶ୍ଚନ ଆସିଛି ପିଲାମାନେ, ସମସ୍ତେ ଟିକେ ନୋଟିସ କର। Swaraj is my birth right ଗୋଟେ ଅଲଗା ଜିନିଷ, ସେ କିଏ କହିଥିଲେ, କିନ୍ତୁ Swaraj was a national demand ହେଲା। ମନେ ରଖିଥ, କ୍ୱେଶ୍ଚିନଟାର ଡିଫରେନ୍ସ ସମସ୍ତେ ବୁଝିପାର, ଟ୍ରିକଟା ଏଇ ଜାଗାରେ ଅଛି। Swaraj is a national demand ପଚରାଯାଇଛି ଏ ଜାଗାରେ, ବର୍ଥ ରାଇଟ୍ ବିଷୟରେ ନାହିଁ। Swaraj is a national demand first made by କାହା ଦ୍ୱାରା କରାଯାଇଥିଲା? ଚିତ୍ତରଞ୍ଜନ ଦାସ, ଜବାହରଲାଲ ନେହେରୁ, ଦାଦାଭାଇ ନୌରୋଜି, ବାଲ ଗଙ୍ଗାଧର ତିଲକ। ରାଇଟ ଆନ୍ସର ପିଲାମାନେ ଦାଦାଭାଇ ନାରୋଜି ପ୍ରଥମେ ଏଇଟାକୁ ଇଏ କରିଥିଲା, ଡିମାଣ୍ଡ କରିଥିଲେ ପ୍ରଥମେ, ହଁ, କି ସ୍ୱରାଜ ନ୍ୟାସନାଲ ଡିମାଣ୍ଡ, ସ୍ୱରାଜ ଲୋକଙ୍କର ନ୍ୟାସନାଲ ଡିମାଣ୍ଡ ବୋଲି କିଏ କରିଥିଲେ? ଦାଦାଭାଇ ନାରୋଜି। Only annual session of Congress presided Mahatma. ପ୍ରଥମ ଗୋଟେ ଜିନିଷ ହଉଛି ଗୋଟେ ହିଁ ହେଇଛି, ମହାତ୍ମା ଗାନ୍ଧୀ ସେ ଜାଗାରେ ପ୍ରେସିଡେଣ୍ଟ ଥିଲେ, ଯୋଉଟା କି ଆନୁଆଲ ସେସନ ହେଇଥିଲା କଂଗ୍ରେସର। ତ କୋଉ ଜାଗାରେ ହେଇଥିଲା? କାକିନାଡା 1923, ବେଲଗାମ 1925, କରାଚି 1931, ଗୌହାଟୀ 1926। ଓକେ, ଦେଖ, ରାଇଟ ଆନ୍ସର ଟା ହବ ଏଇଟା ହବ ବେଲଗାମ 1925, ଏଇଟା 24 ହବ ହେଲା, 24 ହବ ହେଲା, 24 ହବ ହେଲା, ମନେ ରଖିଥିବ, ବେଲଗାମ 1924, option B. Next ଯିବା। The peasant of Champaran Satyagraha, peasant ମାନେ ହଉଛି ଚାଷୀ। The peasant of Champaran were bounded by law to grow indigo. Indigo ଚାଷ କରାଯାଉଥିଲା ଫୋର୍ସଫୁଲି ସେମାନଙ୍କୁ ତାଙ୍କ ଜମିର କେତେ ପାର୍ଟରେ? ଓକେ, 1/40, 3/20, 4/40 and 5/30। ଦେଖ, ଇଣ୍ଡିଗୋ ଗୋଟେ ଏମିତି, ଏବେ ସିନା ଆମେ ଇଙ୍କରେ ଲେଖିଦଉଛୁ, କିନ୍ତୁ ସେଇ ସମୟରେ ଇଙ୍କ ପାଇଁ ବୋଲି ସେ ଇଣ୍ଡିଗୋ ବୋଲି ଗୋଟେ ଚାଷ କରାଯାଉଥିଲା, ସେଇଟାକୁ ସେ ଇଙ୍କ କାଢୁଥିଲେ, ଯାହାର ଡିମାଣ୍ଡ ଅଧିକ ଥିଲା ୱାର୍ଲଡ ୱାଇଡ ହେଲା। ତ ସେଇଟା ହବ 3/20। ଓକେ, 3/20 ପାର୍ଟରେ ସେ ଜାଗା କରାଯାଉଥିଲା। Who was the chairman of Utkal Meet 1882? ଦେଖ, ଏଇଟା ଗୋଟେ ବହୁତ ଟ୍ରିକ୍ ଅପସନ। ଆ ଭିତରୁ ଦିଟା ଅପସନ ଯଦି ଆମେ ତମ ଗୌରୀଶଙ୍କର ରାୟ ବି ଥିଲେ, ମଧୁସୂଦନ ଦାସ ବି ଥିଲେ, କିନ୍ତୁ ଏ ଜାଗାରେ ନନ୍ ଅଫ the ଏବଭ ବୋଲି ଗୋଟେ ଅପସନ ବି ଅଛି। ଓକେ, ଦେଖ, ଚେୟାରମ୍ୟାନ କିଏ ସେ ଜାଗାରେ, ପ୍ରେସିଡେଣ୍ଟ ଯିଏ ଥିଲେ, ତ ଫାଉଣ୍ଡର ଯଦି ଆମେ ଦେଖିବା ଗୌରୀଶଙ୍କର ରାୟ ଥିଲେ, ମଧୁସୂଦନ ଦାସ ଥିଲେ, କିନ୍ତୁ ପ୍ରେସିଡେଣ୍ଟ ଥିଲେ ତାଙ୍କ ନାଁ ହଉଛି ଚୌଧୁରୀ କାଶୀନାଥ ଦାସ। ଓକେ, ଚୌଧୁରୀ କାଶୀନାଥ ଦାସ ଥିଲେ ତାର ପ୍ରେସିଡେଣ୍ଟ, କିନ୍ତୁ ସେ ଜାଗାରେ ନନ୍ ଅଫ the option ହବ ରାଇଟ ହେଲା। ମନେ ରଖିଦେବା ଟ୍ରିକଟା ଏଇଟା, ସମସ୍ତେ ଯଦି ଭୁଲ କରିକି ନ ପଳାସ ଯଦି କୌଣସି ଏକ୍ଜାମ ଟ୍ରିକ୍ କ୍ୱେଶ୍ଚିନ୍ ଗୁଡାକ ଆମେ ଏମିତି ହିଁ ମାଇନସ ମାର୍କିଂ ଯାଆନ୍ତିନି, କିଛିଟା ମାଇନସ ମାର୍କିଂ ଏଇ ଟାଇପର ଇଲିମିନେସନରେ ପଡିଯାଏ। Which was the first state to be formed as a linguistic, ଭାଷା ଆଧାରରେ ପ୍ରଥମ ଷ୍ଟେଟ୍ କୋଉଟା ହେଇଥିଲା? ୱେଷ୍ଟ ବେଙ୍ଗଲ, ପଞ୍ଜାବ, ମଧ୍ୟପ୍ରଦେଶ, ଓଡ଼ିଶା। ସମସ୍ତଙ୍କୁ ଜଣା ଓଡ଼ିଶା 1 ଏପ୍ରିଲ 1936 ରେ ହେଇଥିଲା। ଫାର୍ଷ୍ଟ 1936ରେ ଭାଷା ଆଧାରରେ ଓଡ଼ିଶା ପ୍ରଥମ ହେଇଥିଲା। ସେଇ ସମୟର କିଏ ଚିଫ ମିନିଷ୍ଟର ଥିଲେ କହିବ? Who proved that the reason for the lunar eclipse? Okay, the lunar eclipse ଯୋଉ ହୁଏ ତ ଅର୍ଥ କୁ ସେଡ୍ କରେ, ତ ସେଇ ଜାଗାରେ କିଏ କହିଥିଲେ ହେଲା? ସେଟା ଆର୍ଯ୍ୟଭଟ୍ଟ ହେଲା। କିଏ କହିଥିଲେ? ଆର୍ଯ୍ୟଭଟ୍ଟ, ଅପସନ ବି ହବ। Which is the holy book of Buddhist religion? Buddhist ମାନଙ୍କର ଇଏ ଯଦି ଦେଖିବା, ତାଙ୍କର ପବିତ୍ର ଗ୍ରନ୍ଥ ରୂପେ ଆମେ କୋଉଟା ଜାଣିବା?
ତ୍ରିପିଟକ ହବ ରାଇଟ ଆନ୍ସର ହେଲା। ତିନିଟା କଣ? ବିନୟ ପିଟକ, ଅଭିଧମ୍ମ ପିଟକ, ଆଉ ଗୋଟେ କି ପିଟକ, ସେଟା କମେଣ୍ଟ ବକ୍ସରେ ସମସ୍ତେ ଲେଖିବ। The Yogini Temple of Odisha, beautiful Yogini images carved from, ହେଲା, କୋଉ ପଥରରେ ଯୋଗିନୀ ଇମେଜ ସବୁ ତିଆରି କରାଯାଇଥିଲା? ବ୍ଲାକ୍ କ୍ରୋମାଇଟ୍, ମ୍ୟାଗ୍ନେଟାଇଟ୍, କାର୍ବୋନେଟ୍ ଏବଂ ହେମାଟାଇଟ୍। ରାଇଟ୍ ହବ ବ୍ଲାକ୍ କ୍ରୋମାଇଟ୍ ହେଲା, chlorite, sorry, black chlorite is the correct answer. Which of the following wind blow from subtropical high pressure region to the equator? Okay, westerlies, tropical easterlies, high altitude easterlies, south easterlies, westerlies. କୋଉଟା ରହିବ? Which of the following wind blow from tropical high pressure region to equator? ଦେଖ, tropical easterlies ହେଲା, tropical easterlies ଏଇଟା ହବ ରାଇଟ୍ ଆନ୍ସର। ନେକ୍ସଟ ଯିବା। ଡୁରଣ୍ଡ ଲାଇନ ପିଲାମାନେ, ଡୁରଣ୍ଡ ଲାଇନ କାହା ଭିତରେ ବାଉଣ୍ଡ୍ରି କରେ ହେଲା? ମେନ୍ ଜିନିଷ ହେଲା ଅପସନ ଚାରିଟା ଭିତରେ ଦେଖ, Pakistan, Afghanistan, France and Germany, India and China, India and Pakistan ଭିତରେ। ଓକେ, ଆଉ ଗୋଟେ ଜିନିଷ ସମସ୍ତଙ୍କୁ କହିଦଉଛି, ନେପାଳରେ ଯୋଉ ଡେଭାଷ୍ଟେଟିଂ ଜିନିଷ ଘଟିଲା, ଯୋଉଟା ପାଇଁ ବହୁତ ଗୁଡେ ଲୋକଙ୍କର ଜୀବନ ଗଲା, ସମସ୍ତେ ତାଙ୍କର କେମିତି ଗୋଟେ ନିଜ ପାଇଁ ଭଗବାନ ପ୍ରାର୍ଥନା କର, ତାଙ୍କେ କେମିତି ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ସେମାନେ ନିଜେ କେମିତି ଇଏ କରିପାରିବେ। ଓକେ, ସେଇଟା ଗୋଟେ ରହିଗଲା। ଆଉ ଯୋଉଟା କି GLO, glacial lake outburst flood ବୋଲି କୁହାଯାଏ ହେଲା, ତ ସେଇଟା ଯୋଗୁ ଗୋଟେ କାଜ କୁହାଯାଉଛି ହେଲା। ଏମିତି ବହୁତ ଗୁଡେ ରିଜନ ରହୁଛି ଯୋଉଟା କି ନେପାଳରେ ଏଇ ଜିନିଷ ହେଲା, ଆଣ୍ଡ ଭଗବାନ ସମସ୍ତଙ୍କର ପରିବାରକୁ ଶାନ୍ତି ଦିଅନ୍ତୁ। ଓକେ, ନେଇ ଜିନିଷ ହେଲା ତ ଡୁରଣ୍ଡ ଲାଇନ ଦେଖ, ମେନ୍ ଜିନିଷ ହେଲା ଡୁରଣ୍ଡ ଲାଇନ ବାଉଣ୍ଡ୍ରି କାହା କାହା ଭିତରେ କରେ ପିଲାମାନେ? ଦେଖ, ପାକିସ୍ତାନ ଆଣ୍ଡ ଆଫଗାନିସ୍ତାନ ହେଲା, ଅପସନ ଏ ହବ ରାଇଟ ଆନ୍ସର। ପାକିସ୍ତାନ ଆଣ୍ଡ ଆଫଗାନିସ୍ତାନ ଭିତରେ ଡୁରଣ୍ଡ ଲାଇନ ତାର ବାଉଣ୍ଡ୍ରି ସେଟ୍ କରେ। ନେକ୍ସଟ ଯିବା। Which river flow between the Satpura and Vindhyas? Satpura and Vindhyas ଭିତରେ କୋଉ ନଦୀଟା ବହେ ପିଲାମାନେ? କିଏ କହିପାରିବ କୋଉ ନଦୀଟା ପ୍ରବାହିତ ହୁଏ? ଗୋଦାବରୀ, ତାପି, ଗଣ୍ଡକ ବା ନର୍ମଦା? ରାଇଟ ଆନ୍ସର ଯଦି ପିଲା ପାଇଁ ପାଇବା ଆମେ, ନର୍ମଦା ହବ ସଠିକ ଉତ୍ତର। Okay. In which climatic region are Haryana and Punjab included? Haryana, Punjab କୋଉ climatic region ରେ ଆମେ ସେଟାକୁ ପାଇବା? Okay, humid subtropical and dry winters, steppe, tropical moist ଆଉ tropical rainforest. ତ humid subtropical and dry winters ଏଇ ଜିନିଷ ଆମେ ଦେଖିବାକୁ ପାଇବା କୋଉ ଜାଗାରେ? ପଞ୍ଜାବ, ହରିୟାଣା ଜାଗାରେ। ଓକେ, ଏଇଟା ହଉଛି ପିଲାମାନେ ଆମର ଓଡ଼ିଶା ପୁଲିସ ଯୋଉ SI ଅଛି ତାର 2023 ର ହେଲା, 2023 ର ପେପର 2 ଟା ହେଲା, ପେପର 2 ଯୋଉଟା ଜେନେରାଲ ଷ୍ଟଡିଜ ର ପାର୍ଟ, ପ୍ରିଭିୟସ କ୍ୱେଶ୍ଚିନ୍ ଟା ଦେଖ। Where are the iron ore mines located? ଦେଖ, ଏଇଟା ଗୋଟେ କ୍ୱେଶ୍ଚିନ୍ ଜୋଗ୍ରାଫିର, କୋଉ ଜାଗାରେ ଆଇରନ୍ ଓର ମାଇନ୍ସ ଅଛି ଦେଖିବାକୁ ମିଳେ? ଓକେ, ଜଉଗଡ଼, ସିଂଭୂମ ଆଉ କୁଦ୍ରେମୁଖ ଝରିଆ, ସିଂଭୂମ, ବସ୍ତର, ମୟୂରଭଞ୍ଜ, କେଉଁଝର, ନାଭେଲି, ବସ୍ତର, ଝରିଆ ଆଣ୍ଡ ଦେଖିବା ଏଇ ସବୁ। ଦେଖ, ସଠିକ ଉତ୍ତର କହିଦଉଛି, ଏ କ୍ୱେଶ୍ଚିନ୍ ଟା ମ୍ୟାକ୍ସିମମ୍ ପିଲା ଛାଡିକି ଆସିବେ, ତଥାପି ମୁଁ କହିଦଉଛି, ସିଂଭୂମ, ବସ୍ତର, ମୟୂରଭଞ୍ଜ ଆଉ କେଉଁଝର, ଏଇଟା ହଉଛି ରାଇଟ ଆନ୍ସର, ଅପସନ ବି ହବ ରାଇଟ ଆନ୍ସର। ବିକ୍ରମ ସାରାଭାଇ ଭି ସ୍ପେସ ସେଣ୍ଟର VSSC କୋଉ ଜାଗାରେ ଲୋକେଟେଡ ଅଛି ମାନେ? ତିରୁବନନ୍ତପୁରମ, ମୁମ୍ବାଇ, ବାଙ୍ଗାଲୋର, ମ୍ୟାଙ୍ଗାଲୋର। ଅପସନ ଏ ହବ ରାଇଟ ଆନ୍ସର, ତିରୁବନନ୍ତପୁରମ ହେଲା। The city of Paris located on which of the river bank? କୋଉ ନଦୀ ତଟରେ ସିଟି ଅଫ ପ୍ୟାରିସ ଅଛି ପିଲାମାନେ? That is ହବ ସେନି ରିଭର ତଟରେ ହେଲା, ଅପସନ ବି ହବ। Which country is known as the eternal city? London, Rome, New York and Paris. ୟା ଭିତରୁ ଆମେ ଇଟର୍ନାଲ ସିଟି ରୂପେ ଆମେ କୋଉଟାକୁ ଜାଣିବା? ଦେଖ, ଯାହାର ହିଷ୍ଟୋରିକାଲ ଭ୍ୟାଲ୍ୟୁ ଅଛି ସେଟାକୁ ଆମେ ଇଟର୍ନାଲ ସିଟି କହିବା। ତ Rome is the correct answer ରହିବ ନା, ହିଷ୍ଟୋରିକାଲ ସିଗ୍ନିଫିକାନ୍ସ ଯୋଗୁ ସେଟାକୁ କୁହାଯାଏ ଇଟର୍ନାଲ ସିଟି। ନେକ୍ସଟ ଯିବା। Which state is the largest producer of iron ore in India? ଦେଖ, କୋଉ ଷ୍ଟେଟ ଟା ସବୁଠୁ ସର୍ବାଧିକ ଆଇରନ୍ ଓର ପ୍ରଡ୍ୟୁସ କରେ India? That is Odisha. Okay. Which is the following city in India is associated with the production of iPhones? ଆଚ୍ଛା, ଏଇଟା ଗୋଟେ କରେଣ୍ଟ ଆଫେୟାର୍ସ ରେ କୁହାଯାଇପାରେ। ଓକେ, ଏଇଟା ଜାଣିଥ, ଅପସନ ସି ହବ ସଠିକ ଉତ୍ତର।
The length of Indian coastline, ଦେଖ ଏଇଟାର ଆନ୍ସର ସମସ୍ତେ କାହାକୁ ନ ଆସୁଛି ସେ କହିପାରିବନି, ଯାହାକୁ ଆସୁଛି ସେ କହିପାରିବ। Okay, the length of India's coastline is about 7500 kilometer. Okay, ଗୋଟେ କ୍ୱେଶ୍ଚିନ୍ ଏଥିରୁ ବି ଟ୍ରିକ୍ ଆସିପାରେ। ମେନଲ୍ୟାଣ୍ଡ ଇଣ୍ଡିଆ ଅବା କେବଳ ଅବା ପୁରା ଇଣ୍ଡିଆ। ମେନଲ୍ୟାଣ୍ଡ ଇଣ୍ଡିଆ କହିଲେ ଆମର ପେନିନସୁଲାର ଇଣ୍ଡିଆ ବିଷୟରେ ଜାଣିବା ୟାର, କିନ୍ତୁ ଯୋଉ ଇଣ୍ଡିଆ କୋଷ୍ଟ ଲାଇନ ଯୋଉ ଆଇଲ୍ୟାଣ୍ଡସ୍ ଗୁଡାକ ଅଛି, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ହେଇଗଲା ନା ଲକ୍ଷଦ୍ୱୀପ ଆଇଲ୍ୟାଣ୍ଡ, ଏ ସବୁ ଯାକୁ ମିଶେଇକି ତାର ଯେତିକି କୋଷ୍ଟ ଲାଇନ ରହୁଛି ସେଇଟା ହବ 7500 କିଲୋମିଟର। ଏଟା ଗୋଟେ ସହଜ କ୍ୱେଶ୍ଚିନ୍ କୋଉଟା? Which latitude passes through India? India ଦେଇ କୋଉ ଲାଟିଟ୍ୟୁଡ ଟା ପାସ୍ ହେଇଛି ନା? Tropic of Cancer, Capricorn, Equator, Arctic Circle. Tropic of Cancer. Duncan Pass situated between, Duncan Passes କାହା କାହା ଭିତରେ ଅଛି ପିଲାମାନେ? ଓକେ, ଦେଖ ଡଙ୍କନ ପାସେସ୍ ଅଛି, ଆମେ ପାଇଯିବା କାହା କାହା ଭିତରେ। Option South Andaman and Little Andaman ଭିତରେ ଡଙ୍କନ ପାସ୍ ଆମେ ପାଇଯିବା। Which foreign country is closest to Andaman Island? That is Myanmar. Myanmar କୁ ଲାଗିକିରି Andaman and Nicobar Island ଅଛି। ଓକେ, ମନେ ରଖିଥିବ, କ୍ୱେଶ୍ଚିନ୍ ଟିକେ ଜଲ୍ଦି ପଢିଦେଲି। ଆଚ୍ଛା, the Himalayan mountain system belong to which of the following? Okay, Himalayan mountain ଯୋଉ ରହିଗଲା ସେ କୋଉ ଟାଇପ ର mountain? Fold mountain, volcanic mountain, block mountain ଅବା ଆ ଭିତରୁ କୋଉଟା ବି ନୁହେଁ। ଦେଖ ପିଲାମାନେ, ଏଇଟା ଗୋଟେ ୟଙ୍ଗ ଫୋଲ୍ଡ ମାଉଣ୍ଟେନ କୁହାଯିବ, ହେଲା, ୟଙ୍ଗ ଫୋଲ୍ଡ ମାଉଣ୍ଟେନ ବୋଲି ସେଟାକୁ କୁହାଯାଏ Himalaya mountain. Okay, the soil which is mixture of sand, clay and silt, ଯୋଉଟା କି sand, clay ଆଉ silt ଦ୍ୱାରା ବନାଯାଇଛି, ଯୋଉ ହେଇଛି, ସେଇଟାକୁ କଣ କୁହାଯାଏ? That is loamy କୁହାଯାଏ। ଓକେ, ଲାଓମି କୁହାଯାଏ soil. Okay, loamy soil କୁହାଯାଏ। Which of the following pairs is correct, pairs correctly match? ୟା ଭିତରେ କୋଉଟା correctly match? ମୁଁ ଜାଣିଛି ବହୁତ ଗୁଡେ ପିଲା ଏଟାକୁ ମେ ବି ଛାଡି ଦେଇକି ପଳେଇ ଆସିବ, ହେଲା। ତ ରାଇଟ ଆନ୍ସର ହବ ସୁନ୍ଦରୀ ଉଡ, ଯୋଉଟା କି ୱେଷ୍ଟ ବେଙ୍ଗଲ ହୁଏ, it is correctly match. Okay, next ଯିବା। Which of the following not a plantation crop? ୟା ଭିତରୁ କୋଉଟା plantation crop ନୁହେଁ? Coffee, sugar cane, rubber and tree, sorry, tree କହୁଛି, tea. ଆ ଭିତରୁ କୋଉଟା plantation crop ନୁହେଁ? ସୁଗର କେନ୍ ହବ ରାଇଟ ଆନ୍ସର, ହେଲା। Which of the କାହିଁକି ସୁଗର କେନ୍ କହୁଛି ଦେଖ, କଫିର ସେ ଜାଗାରେ ରବରର, ଟ୍ରିର ସବୁ ଗଛ ଲାଗେ, କିନ୍ତୁ ସୁଗର କେନ୍, ଯଦି ସୁଗର କେନ୍ କୋଉଠି ହେଇଛି, ମାନେ ଆଖୁ ହେଇଛି, ସେ ଆଖୁ ଅଧାର କାଟି କୋଉ ଜାଗାରେ ପୋତି ଦେଲେ ମଧ୍ୟ ସେ ଗଛ ହେଇଯିବ, ହେଲା। ତ ସେ ପ୍ରକାର କଥା। Which of the following is the largest mustard oil growing state? ଇଣ୍ଡିଆର କୋଉ ଷ୍ଟେଟଟା ସର୍ବାଧିକ ମଷ୍ଟାର୍ଡ ଅଏଲ, ସୋରିଷ ତେଲ ସେ ଜାଗାରେ ମ୍ୟାନୁଫ୍ୟାକ୍ଚର କରାଯାଏ, ଗ୍ରୋ କରାଯାଏ? That is Rajasthan. Okay, Rajasthan ହବ ସଠିକ ଉତ୍ତର। Which of the following state which has the highest mountain, mountain କହୁଛନ୍ତି, ସର୍ବାଧିକ ନିକେଲ ଓର ରିସୋର୍ସ ଆମେ ଦେଖିବାକୁ ପାଇବା ଇଣ୍ଡିଆର କୋଉ ଷ୍ଟେଟ ରେ? That is in Odisha. Okay. Pangong Lake is located in, Pangong Lake କୋଉ ଜାଗା located? Himachal Pradesh, Ladakh, Arunachal Pradesh, Jammu Kashmir. It is in Ladakh. Okay. Usha Kothi is located in which the district? Okay. Usha Kothi Wildlife Sanctuary located ଅଛି ଆମର ସମ୍ବଲପୁର district. Okay. India shares longest international boundary. India ତାର ସର୍ବାଧିକ ବଡ, ସର୍ବାଧିକ ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି କାହା ସହିତ ସେୟାର କରେ? That is Bangladesh. Tropic of Cancer passes through which state? Tropic of Cancer କାହା ଦ୍ୱାରା ଦେଇକି ପାସ୍ ହୁଏ ପିଲାମାନେ? ୟା ଭିତରେ ଓଡ଼ିଶା, ବିହାର, ତ୍ରିପୁରା, ପଞ୍ଜାବ। ବହୁତ ପିଲା ଏକ୍ସାଇଟେଡ ହେଇକି ଓଡ଼ିଶା ମାରିଦେବେ, ଓଡ଼ିଶା level exam. No, it is not. Tripura ହବ ରାଇଟ ଆନ୍ସର। ଓକେ, ହେଲା, ଓଡ଼ିଶା ଦେଇକି ଆମର ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ ଟା ଯାଇଛି। ଓକେ, ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ ଟା ଯାଇଛି ଓଡ଼ିଶା ଦେଇକି। ଓକେ, କିନ୍ତୁ ଯଦି ଦେଖିବା ତ୍ରିପୁରା ହେଲା, ଟ୍ରପିକ ଅଫ କ୍ୟାନ୍ସର ଯାଇଛି ଏଇ ଟାଇପ ର, ହେଲା। The Satpura Hills lie in which of the following state? Satpura Hills କୋଉ ଜାଗାରେ ଅଛି ପିଲାମାନେ, କିଏ କହିପାରିବ? ମଧ୍ୟପ୍ରଦେଶ। ଓକେ, ମଧ୍ୟପ୍ରଦେଶ।
Satpura. Thank you everybody. ଆଜିର କ୍ଲାସଟି 50ଟା କୋଶ୍ଚିନ୍ ରହିଥିଲା। ବହୁତ ଦିନ ପରେ କ୍ଲାସଟା ଆରମ୍ଭ କରୁଛି, ହେଲା। ମେ ବି ସପ୍ତାହକୁ ଗୋଟେ ହେଇପାରେ, ନହେଲେ ରେକର୍ଡେଡ କ୍ଲାସ ଆସିବ। ଯଦି କିଏ ଇଣ୍ଟରେଷ୍ଟେଡ ଥିବ, ଦେନ୍ ଦେଖିବ। Okay, thank you everybody for participation. ଯେଉଁମାନେ କରିଛ, thank you all of you.